ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଭାବପୂର୍ଣ୍ଣ ଭକ୍ତିମୟ ପରିବେଶ ମଧ୍ୟରେ ଚାଲି ଚାଲି ବଳଗଣ୍ଡିଠାରୁ ବଡ଼ଦେଉଳ ପର୍ଯ୍ୟନ୍ତ ଯିବା ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପିଥିଲା। ତାଳବଣିଆ ହେଲିପ୍ୟାଡ୍ଠାରେ ପୂର୍ବାହ୍ନ 11:45ରେ ବାୟୁସେନା ହେଲିକପ୍ଟର ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ବୁଲେଟ୍ ପ୍ରୁଫ୍ କାର୍ ଯୋଗେ ସୁଭାଷ ବୋଷ ଛକ ଓ ଭିଆଇପି ରୋଡ୍ ଦେଇ ମେଡିକାଲ ଛକ ବଡ଼ଦାଣ୍ଡରେ ପହଞ୍ଚିଥିଲେ।
ଏବଂ ଆପଣମାନେ ଏ ଯେଉଁ
ସାଲବେଗ ପୀଠ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ପତିତପାବନ ନୀଳଚକ୍ରକୁ ଦେଖି ଭକ୍ତିଭାବ ସହ ପ୍ରଣିପାତ କରିଥିଲେ। ସେଠାରୁ ଚାଲି ଚାଲି ଯିବା ସମୟରେ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କୁ ହାତ ହଲାଇ ସ୍ୱାଗତ କରିବା ସହ ସ୍କୁଲ ପିଲାଙ୍କ ସହ ହାତ ମିଳାଇ ସିଂହଦ୍ୱାରଠାରେ ପହଞ୍ଚିଥିଲେ। ହଠାତ୍ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇବା ଯୋଗୁଁ ସୁରକ୍ଷାକର୍ମୀ ହତବାକ ହୋଇଯାଇଥିଲେ। ସୁରକ୍ଷାକର୍ମୀ ଦୁଇ ପାର୍ଶ୍ୱରେ ରହି ରାଷ୍ଟ୍ରପତିଙ୍କ ସହ ଚାଲିଥିଲେ। ସିଂହଦ୍ୱାର ଓ ବଡ଼ଛତା ମଠ ପାଖରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, କୌଳିକ ପଣ୍ଡା ଓ ସେବାୟତମାନେ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରେ ନିର୍ମିତ ସ୍ୱତନ୍ତ୍ର ବିଶ୍ରାମ ସ୍ଥଳରେ ଟିକିଏ ବସିବା ପରେ ଅରୁଣ ସ୍ତମ୍ଭ ନିକଟକୁ ଯାଇ ମୁଣ୍ଡିଆ ମାରି ପ୍ରଣିପାତ କରିଥିଲେ। ପରେ ହାତପାଦ ପ୍ରକ୍ଷାଳନ କରିବା ସହ ମୁଣ୍ଡରେ ପାଣି ଛିଞ୍ଚି ସିଂହଦ୍ୱାର ଦେଇ ପତିତପାବନଙ୍କୁ ମୁଣ୍ଡିଆ ମାରିଥିଲେ। ସେଠାରୁ 22 ପାହାଚ ଦେଇ 7 ପାହାଚ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ମୁଣ୍ଡିଆ ମାରିଥିଲେ। ସେଠାରୁ ବାହାର କାଠ ଓ ଭିତର କାଠ ଦେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଶର ମଙ୍ଗଳ କାମନା କରି ପ୍ରଣିପାତ କରିଥିଲେ। ଏହି ସମୟରେ 108 ତୁଳସୀ ମାଳ ତିନି ଠାକୁରଙ୍କୁ ପୂଜାପଣ୍ଡା ଲାଗି କରାଇଥିଲେ। ପରେ ବେହେରଣ ଦ୍ୱାର ଦେଇ ମୁକ୍ତିମଣ୍ଡପକୁ ଆସି ମୁଣ୍ଡିଆ ମାରିଥିଲେ। ମା ବିମଳାଙ୍କୁ ଦର୍ଶନ କରି ସାକ୍ଷୀଗୋପାଳ ମନ୍ଦିର ଓ ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି 108 ପଦ୍ମଫୁଲ ମାଳ ମହାଲକ୍ଷ୍ମୀଙ୍କୁ ପଣ୍ଡା ଲାଗି କରିଥିଲେ।
ମାନେ ମୋ ଆଖି ମଧ୍ୟ ଛଳଛଳ ହୋଇଗଲା। ସେ ଯେତେବେଳେ ଏଇ ବର୍ତ୍ତମାନ ତାଙ୍କର ରେଷ୍ଟ ରୁମ୍ରୁ ବାହାରିଲେ, ସେତେବେଳେ ହେଉଛନ୍ତି ମୋତେ ମୋର ପରିଚୟ ମାଗିଲେ। ଯେତେବେଳେ ଶୁଣିଲେ ସେବାୟତ କୂଳର ମୁଖ୍ୟ, ସେତେବେଳେ ହେଉଛି କହିଲେ, ଆପଣମାନେ ଧନ୍ୟ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ବିଶ୍ୱର ନେତା। ନା, ମୁଁ ତ ବିଶ୍ୱର ନେତାଙ୍କ ପାଖକୁ, ଏ ବିଶ୍ୱର ହେଉଛି ଭଗବାନଙ୍କ ପାଖକୁ ଆସିଛି ବୋଲି ତାଙ୍କରି ଆଶୀର୍ବାଦ।
ସେଠାରୁ ଚନ୍ଦନ ଚକଡ଼ାରେ ନୀଳଚକ୍ରକୁ ପ୍ରଣିପାତ କରିବା ପରେ ନୀଳଚକ୍ର ଲାଗି ବାନା ସେବାୟତମାନେ ପ୍ରଦାନ କରିଥିଲେ। ପରେ 22 ପାହାଚ ଦେଇ ସିଂହଦ୍ୱାର ଆସିଥିଲେ। ସେବାୟତ ଓ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଜଗନ୍ନାଥଙ୍କ ଫଟୋ ଓ ପଟ୍ଟଚିତ୍ର ପ୍ରଦାନ କରିଥିଲେ।
ଓଡ଼ିଆ ଝିଅ ହିସାବରେ ଆସିଥିଲେ, ଓଡ଼ିଆ ଭଉଣୀ ହିସାବରେ ସେ ବହୁତ ଖୁସିର ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଭାବବିହ୍ୱଳ ହୋଇଯାଇଥିଲେ। ତା ପୂର୍ବରୁ ମଧ୍ୟ ବହୁତ ଥର ଆସ୍ଥାନ ଦର୍ଶନ ମଧ୍ୟ କରାଯାଇଛି, କିନ୍ତୁ ଆଜି ଦର୍ଶନ ସମ୍ପୂର୍ଣ୍ଣ ନିଆରା ଆଉ ବହୁତ ଖୁସି ଲାଗିଲା। ଆଉ ମହାପ୍ରଭୁଙ୍କର ତିନି ଠାକୁରଙ୍କୁ ଦର୍ଶନ କଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ସେ ମହାପ୍ରଭୁଙ୍କର ତାଙ୍କର ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ପ୍ରାର୍ଥନା କଲେ। ଏତିକି ମୋ କାନରେ ପଡ଼ିଛି, ସେ ରାଷ୍ଟ୍ରର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ମୁଁ ଯେତେବେଳେ ତାଙ୍କର ମଙ୍ଗଳ ହେଉ ବୋଲି କହିଥିଲି, ସେ ସାଙ୍ଗେ ସାଙ୍ଗେ କହିଥିଲେ, ନାଇଁ, ବିଶ୍ୱର ମଙ୍ଗଳ ହେଉ ଆଉ ଭାରତର ମଙ୍ଗଳ ହେଉ। ସେଇଟା ଗୋଟେ ବହୁତ ବଡ଼ ପରମ୍ପରା ସେ ସୃଷ୍ଟି କରିଦେଲେ ଯେ ବଡ଼ ଦାଣ୍ଡରେ ଚାଲିକି ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ଗୋଟେ ବହୁତ ବଡ଼ କଥା ଗୋଟେ।
ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ତାଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ମନ୍ଦିର ଭିତରେ କୌଳିକ ପଣ୍ଡାଙ୍କ ଖାତାରେ ଭାବପୂର୍ଣ୍ଣ ଲେଖା ଲେଖିଥିଲେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ନିଜକୁ ସୌଭାଗ୍ୟବତୀ ଭାବେ ମନେ କରିଥିଲେ। ଏହି ଦର୍ଶନ ଥିଲା ବିରଳ ଓ ଦିବ୍ୟ ଅନୁଭୂତିପୂର୍ଣ୍ଣ। ମହାପ୍ରଭୁ ଦାରୁ ଦେବତା, ଆଦିବାସୀମାନଙ୍କ ଠାକୁର, ଏହା ସହ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ରାଷ୍ଟ୍ରପତି ପ୍ରାର୍ଥନା କରିଥିଲେ।
गर्भगृह में दर्शन किया, भगवान जी के पास में दर्शन किया, आरती दी, दीपदान किया।
अच्छा, एक सवाल ये है कि जो राष्ट्रपति आज पैदल आए वहाँ से, इसके पहले भी क्या कभी कोई राष्ट्रपति या कोई ऐसा पैदल आया है?
नहीं, कभी पैदल
अरे।
ସେଥିପାଇଁ ତାଙ୍କର ଯେଉଁ ଭାବନା ରହିଛି, ସେଇଟା ଯେ ଆଜି ପରିପ୍ରକାଶ କଲେ। ନିଜେ ଚାଲି ଚାଲି ଭକ୍ତଙ୍କୁ ଦର୍ଶନ ଦେଲେ। ଯେମିତି ଜଗନ୍ନାଥଙ୍କ ଯେଉଁ ବଡ଼ ଦାଣ୍ଡ, ଏଇ ବଡ଼ ଦାଣ୍ଡରେ ସେ ଚାଲି ଚାଲି ଆଇଲେ।
ଆମ ଦେଶର ଅଭିବୃଦ୍ଧି ଓ ବିକାଶର ଶୀର୍ଷରେ ପହଞ୍ଚିବା ପାଇଁ କାମନା କରିଥିଲେ। ଶ୍ରୀମନ୍ଦିରରୁ ଫେରିବା ପରେ ରାଜଭବନ ଯାଇ ମହାପ୍ରସାଦ ସେବନ କରିଥିଲେ। ମହାପ୍ରସାଦ ସେବନ ସମୟରେ ଗଜପତି ମହାରାଜ, ମହାରାଣୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୁରୁ ପ୍ରଜ୍ଞାନନ୍ଦଜୀ, ରାଷ୍ଟ୍ରପତିଙ୍କ କନ୍ୟା ଓ ଅନ୍ୟ ଅତିଥିମାନେ ରହିଥିଲେ। ପରେ ରାଜଭବନ ପଛପଟ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଜଗନ୍ନାଥଙ୍କ ବାଲୁକା କଳା ଦେଖିବା ସହ ଫଟୋ ଉଠାଇଥିଲେ। ପରେ ରାଜଭବନରେ ରାଷ୍ଟ୍ରପତିଙ୍କୁ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସୌଜନ୍ୟମୂଳକ ସାକ୍ଷାତ କରିଥିଲେ।
ବିଶ୍ୱପତିଙ୍କ ପାଖକୁ ରାଷ୍ଟ୍ରପତି ପାଦରେ ଚାଲି ଚାଲି ଆସିବା, ତେଣୁ ଇଏ ଶ୍ରୀକ୍ଷେତ୍ରର ମର୍ଯ୍ୟାଦାକୁ ସମ୍ପୂର୍ଣ୍ଣ ଭାବରେ ଏ ମାଟିରେ ସେ ମହିୟସୀ ମହିଳା ହେଇଥିବାରୁ ମହାପ୍ରଭୁଙ୍କର ସଂସ୍କୃତିକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଇଏ ମହନୀୟ କାର୍ଯ୍ୟ ମହାମହିମଙ୍କର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ।
ଆସିକିରି ନିଜ ତାର ପାଦ ଧୋଇଲେ ଏବଂ ଧୋଇକିରି ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ଏବଂ 2 କିଲୋମିଟର ଧରିକି ସେ ଯେଉଁ ଚାଲି ଚାଲିକିରି ଆସିଲେ, ଏତେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ଥାଇ ମଧ୍ୟ, ଏତେ ଉପରକୁ ଉଠିକିରି ମଧ୍ୟ ଜଣେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ସେ ଏଭଳି ଭାବରେ କୌଣସି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ଏଠି ଆସିନଥିଲେ କି ଏଭଳିଆ ଭାବ ଭକ୍ତି ପ୍ରଦର୍ଶିତ କରିନଥିଲେ, ଯାହା ଆଜି ନିଶ୍ଚିତ ଭାବରେ ଅପୂର୍ବ ଅନନ୍ୟ ଭାବରେ ଦେଖାଦେଲା ଏବଂ ସାଧାରଣ ସମସ୍ତଙ୍କୁ ସେ ମନ ମୋହି ଦେଇଛନ୍ତି।
ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସିବା ଓ ଫେରିବା ସମୟରେ ସାରଙ୍ଗଯୋଡ଼ିର ମା ମଙ୍ଗଳା ମେଢ଼ ନୃତ୍ୟ ଦ୍ୱାରା ଦୁର୍ଗା, ଗଣେଶ ଓ କଳା ନୃତ୍ୟ ପରିବେଷଣ କରାଯାଇଥିଲା। ମାର୍କେଟ ଛକଠାରେ ଓଡ଼ିଶୀ ନୃତ୍ୟରେ ସ୍ୱାଗତ କରିବା ସମୟରେ ରାଷ୍ଟ୍ରପତି ନୃତ୍ୟଶିଳ୍ପୀଙ୍କ ସହ ଦୁଇ ପଦ କଥା ହୋଇଥିଲେ। ଅପରାହ୍ନ 3ଟା 20ରେ ତାଳବଣିଆ ହେଲିପ୍ୟାଡ୍ରୁ ବାୟୁସେନା ହେଲିକପ୍ଟରରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ତ୍ରିସ୍ତରୀୟ ସୁରକ୍ଷା ବଳୟ ସହ କାର୍ଗେଟ୍ ବ୍ୟବସ୍ଥା ଓ 24 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ 170 ପୋଲିସ ଅଧିକାରୀ ନିୟୋଜିତ ହୋଇଥିଲେ। ଆଇଜି ନରସିଂହ ଭୋଳ, ଏସ୍ପି କେ ବିଶାଲ ସିଂଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୂର୍ବାହ୍ନ 10ଟା 30ରୁ ସର୍ବସାଧାରଣ ଦର୍ଶନ ଏଥିପାଇଁ ବନ୍ଦ ରହିଥିଲା। ରାଷ୍ଟ୍ରପତି ଯିବା ପରେ ହଜାର ହଜାର ଭକ୍ତ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।